କଟକ ଜଗତପୁର ବିରୂପା ନଦୀରେ କାର୍ ବୁଡ଼ି ଘଟଣା। 16 ଘଣ୍ଟା ପରେ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଆଜି ସକାଳୁ ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଯାହା ଆମେ ଆପଣଙ୍କୁ ଆଜି ସକାଳୁ ବି ସୂଚନା ଦେଉଥିଲୁ, ଯେଉଁଭଳି ଭାବରେ କାରଟି ହଠାତ୍ ପାଣି ଭିତରକୁ ପଶି ଯାଇଥିଲା, ସେଥିରେ ଦୁଇ ଜଣ ଥିଲେ ବୋଲି କହୁଛନ୍ତି ସ୍ଥାନୀୟ ଲୋକମାନେ। ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା ବି କରିଥିଲେ, ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଆର ଜଣଙ୍କୁ ଉଦ୍ଧାର କରାଯାଇ ପାରିନଥିଲା ଗତକାଲି। କିନ୍ତୁ ଆଜି ସକାଳୁ ପୁଣି ଥରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବଂ 16 ଘଣ୍ଟା ପରେ ତାଙ୍କର ମୃତଦେହ ମିଳିଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଆଇବି ରୋଡ୍ ସ୍ଥିତ ଡାକବଙ୍ଗଳା ପାଖ ଫକୀରପୁର ପଣ୍ଡାସାହି ନିକଟରେ ଦୁର୍ଘଟଣାଟି ଘଟିଥିଲା। ହଠାତ୍ ଆଇବି ରୋଡ୍ ଆଡୁ ଦ୍ରୁତ ବେଗରେ ମାଡ଼ି ଆସିଥିଲା ଏକ ଧଳା ରଙ୍ଗର କାର୍। କେହି କିଛି ବୁଝିବା ପୂର୍ବରୁ କାରଟି ନଦୀ ଭିତରକୁ ପଶି ଯାଇଥିଲା। ଯିଏ ଯୁଆଡ଼େ ଥିଲେ ନଦୀ କୂଳକୁ ଧାଇଁ ଆସିଥିଲେ ଏବଂ ମୋତେ ବଞ୍ଚାଅ ବୋଲି ଜଣେ ଯୁବକଙ୍କ ପାଟି ଶୁଣି ତୁରନ୍ତ ସ୍ଥାନୀୟ ଲୋକମାନେ ପାଣିକୁ ଡେଇଁଥିଲେ। ସୌଭାଗ୍ୟବଶତଃ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ କାର୍ ଭିତରେ ଥିବା ଆଉ ଜଣେ ଯୁବକଙ୍କୁ ଖୋଜିବା ଆରମ୍ଭ କରାଯାଇଥିଲା। ସର୍ଚ୍ଚ ଅପରେସନ ବି ମଧ୍ୟ କରାଯାଇଥିଲା, କିନ୍ତୁ ତାଙ୍କର ପତ୍ତା ମିଳିନଥିଲା। ପାଖାପାଖି 5.5 ଘଣ୍ଟାର ଅପରେସନ ପରେ ଗାଡ଼ିଟିକୁ ତ ବାହାରକୁ ଅଣାଯାଇଥିଲା, କିନ୍ତୁ ଯୁବକଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବରେ 16 ଘଣ୍ଟାର ଗୋଟେ ଲମ୍ବା ରେସ୍କ୍ୟୁ ଅପରେସନ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଠିକି ଆଶା ରହିଥିଲା ଯେ ହୁଏତ ଯୁବକ ଜଣକ ଭାସି ଯାଇଥାଇପାରନ୍ତି, କୌଣସି ସ୍ଥାନରେ ଲାଗି ଯାଇଥାଇପାରନ୍ତି ବୋଲି ଯେଉଁ ଅନୁମାନ କରାଯାଉଥିଲା, ତାହା ବି ହେଇପାରି ନାହିଁ ଏବଂ ଶେଷରେ ତାଙ୍କର ମୃତଦେହ ମିଳିଛି। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ଆମେ ଅଧିକ ସୂଚନା ଟିକେ ନେଇଯିବା। ଜଗନ୍ନାଥ, କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ କରାଗଲା ଏବଂ ପରିଚୟ ଏମାନଙ୍କର ମିଳିପାରିଲାନି କି? କାହିଁକିନା ଗୋଟେ ଲମ୍ବା ସମୟରେ ଆମେ ଦେଖିଲେ ରେସ୍କ୍ୟୁ ଅପରେସନ ରହିଲା, କିନ୍ତୁ ଗୋଟେ ଦୁଃଖଦ ସୂଚନା ପରିବାରକୁ ମିଳୁଛି, ସେ ଯୁବକ ଜଣକ ଯାହାଙ୍କୁ ଉଦ୍ଧାର କରାଗଲା ତାଙ୍କର ମୃତ୍ୟୁ ହୋଇସାରିଛି।
ଦେଖନ୍ତୁ, ଯେଉଁ ଯୁବକ ଜଣକ ନିଖୋଜ ଥିଲେ ସିଏ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଉଦିତ ସାହୁ। ଆସିଥିଲେ ସାଙ୍ଗଙ୍କ ସହିତ, ଯେମିତି ତାଙ୍କ ମାଇଁ କହୁଥିଲେ କି ତାଙ୍କ ସାଙ୍ଗଙ୍କର ଗୋଟେ ଦୋକାନ ଓପନିଂ ପାର୍ଟି ଥିଲା, ତ ସେଠୁ ଆସିଥିଲେ ଚାଉଳିଆଗଞ୍ଜ। ସେଠୁ ଚାଉଳିଆଗଞ୍ଜରୁ ତାଙ୍କ ସାଙ୍ଗଙ୍କ ସହିତ ଏଠିକି ଆସିଥିଲେ। ଏଇ ଜାଗାରେ ହିଁ ଅଘଟଣ ଘଟିଥିଲା ବିରୂପା ନଦୀ କୂଳ। ତ ରେସ୍କ୍ୟୁ ହେଇସାରିଛନ୍ତି, ତାଙ୍କ ମୃତଦେହ ଉଦ୍ଧାର ହେଇସାରିଛନ୍ତି, ତାଙ୍କୁ ବର୍ତ୍ତମାନ ଏସ୍ସିବିକୁ ପଠାଯାଇଛି। ଆମ ସହିତ ଅଛନ୍ତି ଉଦ୍ଧାରକାରୀ ଦଳ ରହିଛନ୍ତି। ତ ଉଦ୍ଧାର ହେଲା, ବଡି ରେସ୍କ୍ୟୁ କରାହେଲା, କେମିତି ଥିଲେ, କେଉଁ ଜାଗାରେ ସେ ଥିଲେ?
ବଡି ସେ କାରରୁ ବାହାରିକିରି ସେଠି ଗୋଟେ ବୋଇତଟା ଭାସୁଛି, ସେ ତା ତଳେ ଥିଲେ।
ଆଚ୍ଛା, ବୋଇତ ଥିଲେ। କେତେ ସମୟ ଅପରେସନ୍ ଚାଲିଥିଲା?
ଅପରେସନ୍ ଆଜି ମର୍ଣ୍ଣିଂରୁ 15-20 ମିନିଟ୍ ପରି ଅପରେସନ୍ ହେଲା, ବଡି ଆମେ ରିକଭରି କରିପାରିଲୁ।
ଗତକାଲି ତାଙ୍କର ଗାଡ଼ିଟି ମିଳିଯାଇଥିଲା।
ହଁ, ଗତକାଲି ଆମେ ଗାଡ଼ି ଲୋକେଟ୍ କରିଥିଲୁ ଆଉ ଗାଡ଼ିକି ରସିରେ ବାନ୍ଧିକି ଆସିଥିଲୁ। ତାପରେ ସ୍ଥାନୀୟ ଲୋକମାନେ ଏଠି ଗାଡ଼ିକୁ ଭିଡ଼ି ଭିଡ଼ି କୂଳ ପର୍ଯ୍ୟନ୍ତ ଆଣିଥିଲେ। ତାପରେ ସ୍ଥାନୀୟ ଲୋକ ନ ପାରିବାରୁ ହାଇଡ୍ରା କ୍ରେନ୍ ଆସିଥିଲା। ହାଇଡ୍ରା କ୍ରେନ୍ ଯୋଗେ କାରଟାକୁ ଉପରକୁ ଅଣାଯାଇଥିଲା।
ତାଙ୍କ ବର୍ତ୍ତମାନ ଏସ୍ସିବିକୁ ପଠେଇ ଦିଆଯାଇଛି ତାଙ୍କ ବଡି।
ଆଜ୍ଞା।
ଆଚ୍ଛା, ଗୋଟେ ଜିନିଷ ଆମେ କହିବା, ଯେମିତିକି ଆପଣ ଦେଖୁଥିଲେ ଗୋଟେ ଛନ୍ଦି ହେଇଯାଇଥିଲେ ଗୋଟେ ତା ଭିତରେ,
ହଁ, ସେଇ ଯେଉଁ ବୋଇତଟାରେ ଆକ୍ଚୁଆଲି ବୋଇତଟାକୁ ଷ୍ଟେବୁଲ୍ କରିବା ପାଇଁ ତା ଦେହରେ ଗୋଟେ ରୋପଟା ବାନ୍ଧିକିରି ପଥର ତାକୁ ତଳେ ରଖା ହେଇଥିଲା। ସିଏ ଯେତେବେଳେ କାର୍ ସହିତ ଭିତରକୁ ପଳେଇଲେ, ଆଉ ନିହାତି ଜଣେ ପାଣିରେ ବୁଡ଼ି ଯାଉଛି ମାନେ ସର୍ଭାଇଭ୍ କରିବାକୁ ଚେଷ୍ଟା କରିବେ, ଏବଂ ସେ ସର୍ଭାଇଭ୍ କରିବାକୁ ଚେଷ୍ଟା କରିବା ସମୟରେ ତାଙ୍କ ହାତରେ ସେ ରସି ବାଜିଥିଲା, ଯେଉଁ ରସିଟାକୁ ସେ ହାତରେ ଗୁଳେଇକି ଧରିଥିଲେ। ଯେ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଅଧିକ ଡେପ୍ଥ ଥିଲା ଆସିପାରିଲେନି।
ଯେହେତୁ ସ୍ଥିର ପାଣି ଥିଲା, ସ୍ଥିର ପାଣି ଥିଲା ଅବଶ୍ୟ କେଉଁ ବଡି କୁଆଡ଼େ ଯାଇପାରିନଥିଲା।
ଆଉ ହଁ, ପାଣି ଯେହେତୁ ସ୍ଥିର ଥିଲା, ବଡ଼ି ସେଇ ପାଖାପାଖିରେ ଥିଲା।
ଇଏ ହେଉଛି ସେଇ ବୋଇତ, ଦେଖିବେ ଯେଉଁଟା ଭାସୁଛି, ତାରି ଯେଉଁ ରୋପ୍ ରହିଥିଲା, ମାନେ ତା ତଳକୁ ଯେଉଁ ରସି ରହିଛି, ସେଇ ରସିରେ ହିଁ ଇଏ ଯେତେବେଳେ ସର୍ଭାଇଭ୍ କରିବା ପାଇଁ ଉଦିତ ଚେଷ୍ଟା କରିଛନ୍ତି, ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ସେଇଠାରେ ହିଁ ତାଙ୍କ ଯେଉଁ ରହିଥିଲା ଦଉଡ଼ିରେ ତାଙ୍କ ହାତଟି ଛନ୍ଦି ହେଇଯାଇଥିଲା, ଯାହାଫଳରେ ସେ ଅଟକି ଯାଇଥିଲେ ସେଇ ଜାଗାରେ। ଆଉ ବଡି ଯେତେବେଳେ ଆସିଲା ଭାସମାନ ଅବସ୍ଥାରେ ଥିଲା ନା କ'ଣ?
ନାଇଁ, ବଡ଼ି ଡେପ୍ଥରେ ଥିଲା, କାହିଁକିନା ଯେହେତୁ ଥଣ୍ଡା ଟାଇମ୍, ତାର ଭାସିବା ପାଇଁ ବହୁତ ସମୟ ଦରକାର। ନିହାତି ଆଜି 24 ଘଣ୍ଟା ପରେ ଭାସିବା। ତେଣୁକରି ଯେହେତୁ କାଲି ସନ୍ଧ୍ୟା 5ଟାର ଘଟଣା, 12ରୁ 14 ଘଣ୍ଟା ଟାଇମ୍ ହେଇଛି, ବଡ଼ି ପୁରା ଡେପ୍ଥରେ ହିଁ ଥିଲା, ବଡ଼ି ଡେପ୍ଥରେ ଥିଲା।
ଜଗନ୍ନାଥ, ଗୋଟେ ସୂଚନା ଦିଅନ୍ତୁ ଯେ ଇଏ ଏମାନଙ୍କର ବୟସ କେତେ ରହିଥିଲା ଏବଂ କୋଉଭଳି ଭାବରେ ଗାଡ଼ିର କୌଣସି ସମସ୍ୟା ରହିଥିଲା ନା ଗାଡ଼ିଟା ଅସାବଧାନ ବଶତଃ ସେମାନେ ପାଣି ଭିତରକୁ ଚାଲିଗଲେ, ରଫ୍ ଡ୍ରାଇଭିଂ ହେଇଥିଲା କି, ସେ ବାବଦରେ କେମିତି ଦୁର୍ଘଟଣା ଘଟିଲା ଏବଂ ଯେଉଁ ସମୟରେ ତାଙ୍କୁ ଉଦ୍ଧାର କରାଗଲା, ସ୍ଥାନୀୟ ଲୋକ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଜଣେ ଯୁବକଙ୍କୁ ଯିଏ ଯେତେବେଳେ ଗତକାଲି ଉଦ୍ଧାର କରାଯାଇଥିଲା ଖୁବ୍ କଷ୍ଟକର ଥିଲା, କିନ୍ତୁ ରାତିରେ ଲୋକମାନେ, ସ୍ଥାନୀୟ ଲୋକମାନେ ପାଣିକୁ ଭୟ ନ କରିକି ପାଣିକୁ ଡେଇଁ ପଡ଼ିଥିଲେ ଏବଂ ଜଣେ ଯୁବକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ।
ନିହାତି ଭାବେ ବର୍ତ୍ତମାନ।
ସେମାନଙ୍କ ଠାରୁ ଅନେକ ଗୁଡ଼ିଏ ପ୍ରତିକ୍ରିୟା ବି ଆପଣ ଆଣିଛନ୍ତି। ଗାଡ଼ି ଦୁର୍ଘଟଣାର କିଛି ସଠିକ କାରଣ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ, ଯେଉଁ ଜିନିଷଟା କହିଲେ ସେଇଟା ହେଉଛି ବଡ଼ ଘଟଣା, କାରଣ ଗାଡ଼ିଟି ନଦୀ ଭିତରକୁ ଗଲା କେମିତି? ସେ ସାଙ୍ଗଙ୍କ ସହିତ ଆସିଛନ୍ତି, ସାଙ୍ଗଙ୍କ ସହିତ ସେ ଏଇ ଜାଗାକୁ ଆସିଛନ୍ତି। ଏଇ ଜାଗାକୁ କାହିଁକି ଆସିଥିଲେ ତା ବି ବର୍ତ୍ତମାନ ସସ୍ପେନ୍ସ ଭିତରେ ଅଛି। ତାପରେ ଗାଡ଼ିଟି ଭିନ୍ନ ମତ ଦେଖି ସେଥିପାଇଁ ଦେଖିବାକୁ ମିଳୁଛି। ଯଦି ଦେଖିବା, କିଛି ଜଣ କହୁଛନ୍ତି ଯେ ବ୍ୟାକ୍ କରିବାକୁ ଚେଷ୍ଟା କରୁଥିଲେ, ହୁଏତ ତାଙ୍କର ଯେଟା ଏଇଟା ଅଟୋମେଟିକ୍ ଗାଡ଼ି, ତେଣୁ ତାର ଫ୍ରଣ୍ଟକୁ ଚାଲି ଯାଇଛି ଗାଡ଼ି। ହୁଏତ ସେ ଘଟଣା ହେଇଥାଇପାରେ, ହୁଏତ ଦ୍ୱିତୀୟ ଘଟଣା ହେଇଥାଇପାରେ, ଗାଡ଼ି ଯେତେ ସ୍ପିଡ଼ରେ ଆଣିଛନ୍ତି ଇନବାଲାନ୍ସ ହେଇଯାଉ, ଇନବାଲାନ୍ସ ହେଇ ନଦୀ ଭିତରକୁ ଗର୍ଭକୁ ଚାଲି ଯାଇଛନ୍ତି। ସେ ଦୁଇଟି ଘଟଣା ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଜଣାପଡ଼ୁନାହିଁ। ତ କେଉଁଠି ନା କେଉଁଠି ଯଦି କହିବା, ଗାଡ଼ିଟି ଯେତେବେଳେ ଆପଣ ଦେଖିପାରୁଥିବେ ଏଇ ଯେଉଁ ସ୍ଥାନଟି ରହିଛି, ଏଇ ଗଛର ଏଇ ତେର୍ଛା ରାସ୍ତାରୁ ତେର୍ଛା ଭାବେ ଯାଇଛି, ଗାଡ଼ି ଭିତରକୁ ପଶିଥିଲା। ତେଣୁ ଏଠି ସ୍ପଷ୍ଟ ଅନୁମାନ କରିବା ଗାଡ଼ି ସ୍ପିଡ଼ରେ ଥିଲା ଆଉ ନଦୀ ଭିତରକୁ ଯାଇଥିଲା। ଦ୍ୱିତୀୟ କଥା ହେଲା ସ୍ଥାନୀୟ ଲୋକଙ୍କ କଥା। ସ୍ଥାନୀୟ ଲୋକମାନଙ୍କର ସାହସିକତା ଯୋଗୁଁ ଜଣଙ୍କର ଜୀବନ ରକ୍ଷା ପାଇଯାଇଛି, କାରଣ ସ୍ଥାନୀୟ ଲୋକମାନେ ବହୁତ ଚେଷ୍ଟା କରିଥିଲେ। ଇଭି ଉଦିତ ମଧ୍ୟ ରକ୍ଷା ପାଇଯାଇଥାନ୍ତେ। ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ, ଯେହେତୁ ସେ ଗଭୀର ଜଳକୁ ଚାଲି ଯାଇଥିଲେ, ତେଣୁ ପ୍ରଥମେ ଆଗେ ଜଣକୁ ଯେଉଁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବା ବେଳେ ସେ ଉଦିତ ସେତେବେଳେ ଭିତରକୁ ଚାଲି ଯାଇଥିଲେ। ନିହାତି ଭାବେ ଯଦି ଆଉ ଟିକେ ଯଦି ଉଦିତ ରହିଥାନ୍ତେ, ହୁଏତ ଉଦିତଙ୍କ ଜୀବନ ଆଜି ବଞ୍ଚି ପାରିଥାନ୍ତା। କେଉଁଠି ନା କେଉଁଠି।
ବିଲକୁଲ ବିଲକୁଲ ଜଗନ୍ନାଥ, ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଲୋକମାନେ ତାଙ୍କୁ ଗୋଟିଏ ଯେଉଁପଟେ କମ୍ ପାଣି ରହିଛି, ଯେଉଁପଟକୁ ଯେଉଁ ଉଦ୍ଧାର ପାଇଥିବା ଯୁବକଙ୍କୁ ଡେଇଁବା ପାଇଁ କହିଥିଲେ, ସେଇପଟକୁ ବି ଯଦି ଉଦିତ ଡେଇଁ ପଡ଼ିଥାନ୍ତେ, ଯେମିତିକି ଯିଏ ରେସ୍କ୍ୟୁ କରିଥିଲେ, ଯିଏ ତାଙ୍କୁ ଉଦ୍ଧାର କରିଥିଲେ ଜଣେ ଯୁବକଙ୍କୁ, ସେ ଯାହା କହୁଥିଲେ, ତାହେଲେ ହୁଏତ ତାଙ୍କ ଜୀବନ ବି ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ଆର ପଟକୁ ଡେଇଁ ପଡ଼ିଥିଲେ ଯେଉଁପଟେ କି ଗଭୀର ପାଣି ରହିଥିଲା, ଯେଉଁଥିପାଇଁ କି ତାଙ୍କର ଜୀବନ ବଞ୍ଚିବା ସମ୍ଭବପର ହୋଇପାରିନଥିଲା। 16 ଘଣ୍ଟାର ଅପେକ୍ଷା ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ। କିନ୍ତୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ କେଉଁ କାରଣକୁ ନେଇକି ହେଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ଜଗନ୍ନାଥ ମହାନ୍ତି ରହିଥିଲେ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।